ଏହି କଳାପାହାଡ? ପ୍ରଭୁ ଜଗନ୍ନାଥଙ୍କ ସହ କ'ଣ ଥିଲା ଶତ୍ରୁତା? କ'ଣ ପାଇଁ ସେ କୋଣାର୍କ ଏବଂ ପୁରୀ ମନ୍ଦିରକୁ ଆକ୍ରମଣ କରିଥିଲା? କାହିଁକି ସେ ଆସିଥିଲା ଓଡ଼ିଶା? ଆସନ୍ତୁ ଜାଣିବା ରହସ୍ୟମୟ କାହାଣୀ। ଆପଣ କଳାପାହାଡ଼ ବିଷୟରେ ନିଶ୍ଚୟ ଶୁଣିଥିବେ। କୋଣାର୍କ ମନ୍ଦିର ଧ୍ୱଂସର କାରଣ ହିଁ ସେ ଥିଲେ ବଙ୍ଗୀୟ ସୁଲତାନ ସୁଲେମାନ କରାଣୀର ସେନାଧ୍ୟକ୍ଷ ରୁଦ୍ରନାରାୟଣ, ଯିଏ କଳାପାହାଡ଼ ନାଁରେ କୁଖ୍ୟାତ। କେହି କେହି କୁହନ୍ତି କଳାପାହାଡ଼ ଆଗରୁ ହିନ୍ଦୁ ଥିଲା, ପରେ ପରେ ସେ ଇସଲାମିକ ଧର୍ମ ଗ୍ରହଣ କରିଥିଲା। ସେ କବୀର ବିତିନଙ୍କ ଅଫସାନ ଇ ସାହାନ ଅନୁସାରେ ସେ ଜଣେ ଆଫଗାନ ପଠାଣା ଲୋକ। ତେବେ କଳା ପାହାଡ଼କୁ ନେଇ ଇତିହାସ ଯେତେ କଥା କୁହେ, ତାଠୁ ବେଶୀ କଥା କିମ୍ବଦନ୍ତୀ, ବଚନିକା, କଥନିକା ଇତ୍ୟାଦିରୁ ଶୁଣିବାକୁ ମିଳେ। ପୁରୀ ଜଗନ୍ନାଥ ମନ୍ଦିରର ମାଦଳା ପାଞ୍ଜିରେ 1568 ଖ୍ରୀଷ୍ଟାବ୍ଦରେ କଳା ପାହାଡ଼ କେମିତି ଓଡ଼ିଶା ଆକ୍ରମଣ କରିଥିଲା, ତାହା ବର୍ଣ୍ଣନା କରାଯାଇଅଛି। 20 ଫୁଟର, 25 ଫୁଟର ପାଚେରୀ ଯୁକ୍ତ ଅନେକ ଓଡ଼ିଆ ମନ୍ଦିରସ୍ଥ ଦେବାଦେବୀଙ୍କୁ ସେ ଧ୍ୱଂସ କରିଦେଇଥିଲା, ଧ୍ୱଂସର ଲୀଳା ରଚିଥିଲା। କୌଣସି ଉପାୟରେ ସେ କୋଣାର୍କ ମନ୍ଦିରର ଦଧିନଉତିକୁ ସ୍ଥାନାନ୍ତରିତ କରିବାରେ ସଫଳ ହେବାରୁ ପୁରା ଦେଉଳଟି ଭାଙ୍ଗି ପଡ଼ିଥିଲା। ମନ୍ଦିର ମୁଖଶାଳାର ଚୂଡ଼ାରେ ଅନେକ ପଥର ପଡ଼ିବାରୁ ତାହା ମଧ୍ୟ କେତେକାଂଶରେ ଭାଙ୍ଗି ଯାଇଥିଲା। ତାହା ସହିତ କଳା ପାହାଡ଼ ମନ୍ଦିରର ଅନେକ ମୂର୍ତ୍ତି ଓ ପାର୍ଶ୍ୱ ଦେଉଳକୁ ମଧ୍ୟ ଧ୍ୱଂସ କରିଦେଇଥିଲା। 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ମୁସଲମାନ ରାଜତ୍ୱ ଆରମ୍ଭ ହୋଇଗଲା। ସେତେବେଳେ ହିନ୍ଦୁ ମନ୍ଦିରମାନଙ୍କୁ ଧ୍ୱଂସ କରିବା ପାଇଁ ନିରନ୍ତର ଚେଷ୍ଟା କରାଯାଉଥିଲା। ଏପରିକି ପ୍ରଭୁ ଜଗନ୍ନାଥଙ୍କୁ ବଞ୍ଚାଇବା ପାଇଁ ସେବକମାନେ ତାଙ୍କୁ ଲୁଚାଇ ଦେଇଥିଲେ। ଏମିତି କୁହାଯାଏ ଯେ କୋଣାର୍କର ପଣ୍ଡାମାନେ ମଧ୍ୟ ଅଧିଷ୍ଠିତ ଦେବତା ପ୍ରଭୁ ସୂର୍ଯ୍ୟଦେବଙ୍କୁ ନେଇ ବାଲି ତଳେ ପୋତି ଅନେକ ବର୍ଷ ପର୍ଯ୍ୟନ୍ତ ରଖିଥିଲେ। ପରେ ପରେ ଏହା ପୁରୀକୁ ନିଆଗଲା, ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ଇନ୍ଦ୍ରଙ୍କ ମନ୍ଦିରରେ ସ୍ଥାପିତ କରାଗଲା। ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତିକୁ ସ୍ଥାନାନ୍ତରିତ କରିନେବା ପରେ ଏଠାରେ ସୂର୍ଯ୍ୟ ପୂଜା ମଧ୍ୟ ବନ୍ଦ ହୋଇଯାଇଥିଲା। ଏହାଫଳରେ ଏଠାକୁ କେହି ତୀର୍ଥଯାତ୍ରୀ ଆସିଲେ ନାହିଁ। ସମୟ କ୍ରମେ ବହିଷ୍କୃତ ଆକ୍ରମଣ କୋଣାର୍କ ବନ୍ଦର ଉପରେ ମଧ୍ୟ ହୋଇଲା। କିନ୍ତୁ ଦିନ ଥିଲା ଯେତେବେଳେ କୋଣାର୍କ ସହର ଥିଲା ସୂର୍ଯ୍ୟ ପୂଜାର ଗୌରବଶାଳୀ ପରମ୍ପରା ବହନ କରୁଥିବା ଉତ୍କଳୀୟ ନୌବାଣିଜ୍ୟ ବିଖ୍ୟାତ କେନ୍ଦ୍ରସ୍ଥଳୀ। ଧୀରେ ଧୀରେ ଜନସମାଗମ କମିଯିବାରୁ ଏହା ଜଙ୍ଗଲାବୃତ ଜଙ୍ଗଲ ହୋଇଯାଇଥିଲା। ତେବେ 1626 ଖ୍ରୀଷ୍ଟାବ୍ଦରେ ଖୋର୍ଦ୍ଧାର ତତ୍କାଳୀନ ରାଜା ପୁରୁଷୋତ୍ତମ ଦେବଙ୍କ ପୁତ୍ର ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଅନ୍ୟ ଦୁଇଟି ଭ୍ରାମ୍ୟମାଣ ସୂର୍ଯ୍ୟ ଓ ଚନ୍ଦ୍ର ମୂର୍ତ୍ତି ସହିତ ପୁରୀକୁ ନେଇଯାଇଥିଲେ। ଏବେ ସେହି ମୂର୍ତ୍ତିମାନେ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ଏକ ମନ୍ଦିରରେ ପୂଜା ପାଉଛନ୍ତି। କୋଣାର୍କ ମନ୍ଦିର ମୁଖଶାଳାରେ ଏକ ବିଶାଳ ଶିଳାଖଣ୍ଡରେ ନିର୍ମିତ ଏକ ନବଗ୍ରହ ମୂର୍ତ୍ତି ରହିଥିଲା। ଖୋର୍ଦ୍ଧାର ତତ୍କାଳୀନ ରାଜା ଏହାକୁ ସ୍ଥାନାନ୍ତରିତ କରିଥିଲେ। ସେ ଏହାକୁ ବ୍ୟବହାର କରି ପୁରୀ ଜଗନ୍ନାଥ ମନ୍ଦିରରେ ଖଞ୍ଜିଥିଲେ। ମରାଠା ଶାସନ କାଳରେ ପୁରୀ ଶ୍ରୀମନ୍ଦିରର ବେଢ଼ାରେ କିଛି ଅଂଶ କୋଣାର୍କକୁ ନିଆଯାଇଥିବା ପଥରରେ ତିଆରି କରାଯାଇଥିଲା। କୁହାଯାଏ, ସବୁ ମନ୍ଦିର ଭିତରୁ କୋଣାର୍କ ମନ୍ଦିର ନାଟ ମନ୍ଦିର ଅନେକ ଦିନ ପର୍ଯ୍ୟନ୍ତ ଯଥାବତ୍ ତିଷ୍ଠି ରହିଥିଲା। ପରେ ପରେ ଏହାକୁ ଭାଙ୍ଗି ଦିଆଯାଇଥିଲା, କାରଣ ମରାଠାମାନେ ଏହାକୁ ଅନ୍ୟ ଆଉ ଏହାକୁ ଏକ ଅନାବଶ୍ୟକ ସଂରଚନା ବୋଲି ଜ୍ଞାନ କରିଥିଲେ। ତେବେ ଏମିତି ଅନେକ କିଛି ରୋଚକ କାହାଣୀ ରହିଛି ପ୍ରଭୁ ଜଗନ୍ନାଥ, କୋଣାର୍କ ମନ୍ଦିର ଏବଂ କଳା ପାହାଡ଼କୁ ନେଇ। କଳା ପାହାଡ଼ ଚାହୁଁନଥିଲା, କଳା ପାହାଡ଼ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରକୁ ସହିପାରୁନଥିଲା। ସେଥିପାଇଁ ସେ ବାରମ୍ବାର ଆକ୍ରମଣ କରି ଏହାକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ତେବେ ଅନେକ କାହାଣୀ ରହିଛି କଳା ପାହାଡ଼କୁ ନେଇ। ଆପଣଙ୍କ ପାଖରେ ମଧ୍ୟ ଆମେ କିଛି କାହାଣୀ ରଖିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।